ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ବହୁତ ଭଲ ଟପିକ୍ ରଖିଛୁ, ଯାହାକି ଆର୍ଟିକିଲ୍ 370 ଜାମ୍ମୁ ଆଣ୍ଡ କାଶ୍ମୀର ଷ୍ଟେଟ୍ ବିଷୟରେ। ତ ଫ୍ରେଣ୍ଡସ୍, ଏ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତ ଧାରଣା ଦେବି। ତ ଫ୍ରେଣ୍ଡସ୍, ଆର୍ଟିକିଲ୍ 370 ଜାମ୍ମୁ ଆଣ୍ଡ କାଶ୍ମୀରରେ ଲାଗୁଥିଲା ଆଗରୁ ଏବଂ ଏହା 5 ଅଗଷ୍ଟ, ମାନେ 8 ଏବଂ 2019 ଏହି ଦିନଟିରେ ଆମର ଆର୍ଟିକିଲ୍ 370କୁ ଆମର ଆଉ ଏକ୍ସେପ୍ଟ କରାଗଲା ନାହିଁ, ଏହାକୁ ରିଜେକ୍ଟ କରିଦିଆଗଲା। ଏହା ପୂର୍ବରୁ 370 ଆର୍ଟିକିଲ୍ କ'ଣ ଥିଲା ଏବଂ ଜାମ୍ମୁ କାଶ୍ମୀରରେ କେମିତି ଏହା ପ୍ରଚଳନ ହେଉଥିଲା, ଏହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ କିଛି ନା କିଛି ନଲେଜ ନିହାତି ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆର୍ଟିକିଲ୍ 370 ଆଗରୁ ଜାମ୍ମୁ କାଶ୍ମୀରରେ ପ୍ରଚଳିତ ଥିଲା ଏବଂ ଏହାକୁ ପ୍ରଚଳନ କରିଥିଲେ ଶେଖ ଅବଦୁଲ୍ଲା ଆଣ୍ଡ ଜବାହରଲାଲ ନେହେରୁ। 1949 ମସିହାରେ ଏହାକୁ ଆମର ଜାମ୍ମୁ କାଶ୍ମୀରରେ ଇମ୍ପ୍ଲିମେଣ୍ଟ କରିଥିଲେ ବା ପ୍ରଚଳନ କରିଥିଲେ। ତ ଏହାପରେ ଜାଣିଲେ ଯେ ଜବାହରଲାଲ ନେହେରୁ ଏହାକୁ ମୁଁ ଇମ୍ପ୍ଲିମେଣ୍ଟ କରିକି ମୁଁ ଭୁଲ କଲି ବୋଲି। କିନ୍ତୁ ସେତେବେଳକୁ ଫ୍ରେଣ୍ଡସ୍, ଏହା ଇମ୍ପ୍ଲିମେଣ୍ଟ ହୋଇସାରିଥିଲା, ତେଣୁ ଏହାର କିଛି ପରିବର୍ତ୍ତନ ହେଇନଥିଲା ଏବଂ ଏହା ଥିଲା ଏକ ଟେମ୍ପୋରାରୀ, ଯେକୌଣସି ସମୟରେ ହଟେଇ ଦିଆଯାଇପାରିବ। କିନ୍ତୁ କେହି ଏହାକୁ ହଟେଇ ନଥିଲେ ଫ୍ରେଣ୍ଡସ୍। ଏବଂ ଏହା 5 ଅଗଷ୍ଟ 2019ରେ ଅମିତ ଶାହାଙ୍କ ଦ୍ୱାରା ଏହି ବିଲ୍ଟି ପ୍ରସ୍ତୁତ ହୋଇ ଆମର କନଷ୍ଟିଚ୍ୟୁସନରେ ବିଲ୍ ପାସ୍ ହୋଇଛି, ଯାହାକି 370 ଆଉ ଜାମ୍ମୁ କାଶ୍ମୀରରେ ରହିବ ନାହିଁ। 370 ହେଉଛି ଏକ ଅଟୋନୋମି ପାୱାର। ଅଟୋନୋମି ପାୱାର ମାନେ କ'ଣ ନା ସ୍ୱୟଂ ଶାସିତ। କେମିତି? ଇଣ୍ଡିଆରେ ଯେତେ ବି ଷ୍ଟେଟ୍ ଅଛି, ସେମାନଙ୍କ ମଧ୍ୟରୁ ଜାମ୍ମୁ କାଶ୍ମୀର ଗୋଟିଏ ଏମିତି ଷ୍ଟେଟ୍ ଯାହାକି ତାର ନିଜତ୍ୱ ସ୍ୱାଧୀନତା ଗୋଟିଏ ରହିଛି, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ଆପଣ ଦେଖି ଦେଖି ଚାଲନ୍ତୁ। ତ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମ ଇଣ୍ଡିଆ ମ୍ୟାପ୍ରେ ଜାମ୍ମୁ କାଶ୍ମୀର ଷ୍ଟେଟ୍ଟା କେଉଁଠି ଥିଲା। ଠିକ୍ ଅଛି, ଏବେ ଜାଣିପାରିଲେ। ଏହାକୁ ଏବେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି ତାର ବି ପିକ୍ଚର। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆଗରୁ କ'ଣ ଥିଲା? ଜାମ୍ମୁ ଆଣ୍ଡ କାଶ୍ମୀର ପ୍ରଥମେ ଷ୍ଟେଟ୍ ଥିଲା ଆଗରୁ, ଠିକ୍ ଅଛି। ଏବେ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରିଜ ହେଇଯାଇଛି। ଠିକ୍ ଅଛି, ଇଏ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଇଏ ହେଉଛି ଲାଦାଖ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ସମ୍ବିଧାନରୁ ହଟିଲା 370 ଧାରା। ଏବେ ସମ୍ପୂର୍ଣ୍ଣ କାଶ୍ମୀର ହେଲା ଭାରତର। ପାକିସ୍ତାନର ଦବଦବା ହଟିଲା କାଶ୍ମୀରରୁ। ସ୍ୱାଧୀନତାର 72 ବର୍ଷ ପରେ କାଶ୍ମୀର ହେଲା ଭାରତର। ଏବେ ଭାରତରେ 28ଟି ରାଜ୍ୟ ଏବଂ ନଅଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା। ଦୁଇଟି ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେଲା, କ'ଣ ନା ଗୋଟିଏ ଜାମ୍ମୁ କାଶ୍ମୀର ଏବଂ ଆଉ ଗୋଟିଏ ଲାଦାଖ। ଠିକ୍ ଅଛି ଫ୍ରେଣ୍ଡସ୍, ଆଗରୁ 29ଟି ରାଜ୍ୟ ଥିଲା। ଏବେ ଜାମ୍ମୁ ଆଣ୍ଡ କାଶ୍ମୀର ଯେହେତୁ ଦୁଇ ଭାଗରେ ବିଭକ୍ତ ହେଇକି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା, ତେଣୁ ଏବେ 28ଟି ରାଜ୍ୟ। ଦେଖୁଛନ୍ତି, ଅମିତ ଶାହାଙ୍କ ଦ୍ୱାରା, ଯିଏ ଆମର ଗୃହମନ୍ତ୍ରୀ ବା ହୋମ୍ ମିନିଷ୍ଟର, ସେ ଏହି ବିଲ୍ଟିକୁ ପ୍ରସ୍ତୁତ କରିଥିଲେ। ବିଲ୍ର ନାଁ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ରିଅର୍ଗାନାଇଜେସନ୍ ବିଲ୍। ଠିକ୍ ଅଛି ଫ୍ରେଣ୍ଡସ୍, ତାଙ୍କ ଦ୍ୱାରା ଏହି ବିଲ୍ଟି ପ୍ରସ୍ତୁତ ହୋଇଥିଲା ଏବଂ ଏହା ସ୍ୱୀକୃତି ପ୍ରାପ୍ତ ହୋଇଛି। ତ ଡିଟେଲ୍ସ ରହୁଛି ଫ୍ରେଣ୍ଡସ୍, ଆର୍ଟିକିଲ୍ 370 ହେଉଛି ଭାଗ 21 ବା ପାର୍ଟ 21 ଆମ କନଷ୍ଟିଚ୍ୟୁସନରେ ଅଛି, ସମ୍ବିଧାନରେ, ଯାହାଫଳରେ ସେଇ କନଷ୍ଟିଚ୍ୟୁସନ ଅନୁସାରେ ଆମର କାଶ୍ମୀର ଷ୍ଟେଟ୍ ଉପରେ ଏଇ ନିୟମଟି ଲାଗୁ ହୋଇଥିଲା। ତ ସେଇ ଯେଉଁ ଲଟି ଆମର 370 ଲଟି ଆମର ଚାଲିଥିଲା, ସେ ଲର କ'ଣ ନା ଲର ନାମ ଥିଲା Temporary and Transitional and Special Provision. This heading itself makes it clear that Article 370 is like a temporary or transitional law. ତ ଫ୍ରେଣ୍ଡସ୍, ଏହି ଆର୍ଟିକିଲ୍ ବା ଧାରା 370 ଗୋଟିଏ ଟେମ୍ପୋରାରୀ ଥିଲା, ମାନେ ପରମାନେଣ୍ଟ ନଥିଲା। ଏଇଟା ମୁଁ ଟିଭି ନ୍ୟୁଜ୍ରୁ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଶ୍ମୀର पर चार बड़े फैसले। ଚାରିଟା ବଡ଼ ଫଇସଲା ହୋଇଥିଲା। କ'ଣ କ'ଣ ନା ଫଇସଲା ନମ୍ବର 1, ଅନୁଚ୍ଛେଦ 370 ହଟିଯିବ ଏବଂ ଜାମ୍ମୁ କାଶ୍ମୀରର ଲଦାଖ ଅଲଗା ହେବ ଏବଂ 3 ନମ୍ବର ହେଉଛି ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହେବ ଏବଂ ଜାମ୍ମୁ କାଶ୍ମୀର ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ମୁଁ ଆପଣଙ୍କୁ ଜଣେଇବି ଆଗରୁ 370 ଧାରା ଥିବା ଯୋଗୁଁ କ'ଣ କ'ଣ ନିୟମ ଥିଲା ଏବଂ ସେଇ ନିୟମ ଗୁଡ଼ିକ ଚେଞ୍ଜ ହେଇକି ଏବେ କ'ଣ ହୋଇଛି ନୂଆ। ଠିକ୍ ଅଛି, ଆସନ୍ତୁ ଆପଣଙ୍କୁ ଜଣେଇବି। ତ ବିଫୋର, ଆଗରୁ କ'ଣ ଥିଲା friends? Special power exercised by Jammu and Kashmir. ଆଗରୁ ଥିଲା ଯେ ସ୍ପେଶିଆଲ ପାୱାର ତାର ଜାମ୍ମୁ ଆଣ୍ଡ କାଶ୍ମୀର ଷ୍ଟେଟ୍ର ଥିଲା।
କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ନୋ ସ୍ପେଶିଆଲ ପାୱାର ନାଉ। ଏବେ କିଛି ତା ପାଖରେ ଆଉ ସ୍ପେଶାଲ ପାୱାର ନାହିଁ, ଯେମିତିକି ତାର ପୂର୍ବରୁ ଥିଲା ଡୁଆଲ ସିଟିଜେନସିପ୍। ଏହାର ମାନେ କ'ଣ ଫ୍ରେଣ୍ଡସ୍? ଦୁଇଟି ନାଗରିକତ୍ୱ। କେମିତି ନା ସେ ତାର ନିଜ ଷ୍ଟେଟ୍ରେ ନାଗରିକତ୍ୱ ଥିଲା ଏବଂ ସେ ଇଣ୍ଡିଆର ମଧ୍ୟ ନାଗରିକତା ଥିଲା। କିନ୍ତୁ ଆମର କ'ଣ ଫ୍ରେଣ୍ଡସ୍, କେବଳ ଜାମ୍ମୁ କାଶ୍ମୀରକୁ ଛାଡ଼ିକି ଅଲଗା ଷ୍ଟେଟ୍ ଗୁଡ଼ିକରେ କ'ଣ ଗୋଟିଏ ନାଗରିକତ୍ୱ ଅଧିକାର ପାଉଥିଲା। କିନ୍ତୁ ଜାମ୍ମୁ କାଶ୍ମୀରରେ ଦୁଇଟି ନାଗରିକତ୍ୱ ପାଉଥିଲେ, ଗୋଟିଏ ତାଙ୍କ ନିଜ ଷ୍ଟେଟ୍ରୁ ଏବଂ ଆଉ ଗୋଟିଏ ଭାରତ ତରଫରୁ। ଠିକ୍ ଅଛି। କିନ୍ତୁ ଏବେ ସିଏ କ'ଣ କରିଦେଇଛି ନା ସିଙ୍ଗଲ ସିଟିଜେନସିପ୍। ଏବେ ଭାରତର ସବୁ ଷ୍ଟେଟ୍ ମାନଙ୍କ ସହିତ ସମାନ ନାଗରିକତ୍ୱ ପାଇବ। ତାପରେ ସେମିତି 3 ନମ୍ବର ପଏଣ୍ଟ କହୁଛି separate flag for Jammu and Kashmir. ତ ଆଗରୁ ଥିଲା ଫ୍ରେଣ୍ଡସ୍, ତାଙ୍କର ସେପାରେଟ୍ ଜାତୀୟ ପତାକା ଥିଲା। ଯେମିତି ଆମର ଇଣ୍ଡିଆର ସବୁ ଷ୍ଟେଟ୍ରେ ଗୋଟିଏ ପତାକା ଥିଲା, ଯେଉଁଟାକି ଆମର ତିରଙ୍ଗା ପତାକା ଏବଂ ସବୁ ଜାଗାରେ ଉଡ଼ାଯାଉଥିଲା। କିନ୍ତୁ ଆମର ଜାମ୍ମୁ କାଶ୍ମୀରରେ ଅଲଗା ତାଙ୍କର ଗୋଟିଏ ନିଜସ୍ୱ ପତାକା ଥିଲା, ଯାହାକୁ ସେମାନେ ଉଡ଼ଉଥିଲେ। ତ ଏବେ କ'ଣ ହେଇଛି? Tricolour will be the only flag. Tricolour ମାନେ ଆମେ ଯେଉଁ ପତାକା ଏବେ ଉଡ଼ଉଛୁ, ସେଇ ପତାକା ତାଙ୍କର ବି ଲାଗୁ ହୋଇଯାଇଛି। ସେମାନେ ଉଡ଼େଇବେ, ଆଉ ତାଙ୍କର ନିଜସ୍ୱ ପତାକା ଉଡ଼େଇ ପାରିବେ ନାହିଁ। 4 ନମ୍ବର ପଏଣ୍ଟ ଆସୁଛି, Article 360 financial emergency not applicable. ତ ଇଏ ଥିଲା ତାଙ୍କର ପୂର୍ବରୁ ଫ୍ରେଣ୍ଡସ୍, ତାଙ୍କର ଆମର ଯେଉଁ ତିନୋଟି ଏମର୍ଜେନ୍ସି ଅଛି, ସେଥିରୁ 360 ଫାଇନାନ୍ସିଆଲ ଏମର୍ଜେନ୍ସିଟା ସେଠି କେବେ ଲାଗୁ ହେଉନଥିଲା। କିନ୍ତୁ ଏବେ ଲାଗୁ ହେବ ବୋଲି ଘୋଷଣା କରାଯାଇଛି। ଠିକ୍ ଅଛି। Article 360 will be applicable Jammu କାଶ୍ମୀରରେ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ କ'ଣ କହୁଛି ଦେଖିବା friends. No reservation for minorities such as Hindus and Sikhs. ପୂର୍ବରୁ କୌଣସି ରିଜର୍ଭେସନ୍ ହିନ୍ଦୁ ଏବଂ ଶିଖ ମାନଙ୍କ ପାଇଁ ନଥିଲା, କିନ୍ତୁ ଏବେ ଜାମ୍ମୁ କାଶ୍ମୀରରେ minorities will be eligible for 16% reservation. 16% Reservation ତାଙ୍କ ପାଇଁ ଇଲିଜିବୁଲ୍ ହେଇଗଲେ ସେମାନେ। ତାପରେ ପରବର୍ତ୍ତୀ ପଏଣ୍ଟ କହୁଛି, India citizen from other state can not buy land or property in Jammu Kashmir. ଏଇଟା ପୂର୍ବରୁ ଥିଲା ଫ୍ରେଣ୍ଡସ୍। ସେ କହୁଛି କେବଳ ଜାମ୍ମୁ କାଶ୍ମୀର ଷ୍ଟେଟ୍ରେ ଯେଉଁ ଲୋକ ଥିବ, ସେମାନେ ସେଇ ଷ୍ଟେଟ୍ର କେବଳ ଜାଗା କିଣିପାରିବେ। କିନ୍ତୁ ଅଲଗା ଷ୍ଟେଟ୍ରୁ, ଯେମିତିକି ଜାମ୍ମୁ କାଶ୍ମୀରକୁ ଛାଡ଼ିଦେଲେ ଅନ୍ୟ ଯାହା ଓଡ଼ିଶା, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଯେକୌଣସି ଷ୍ଟେଟ୍ରୁ ଇଣ୍ଡିଆରେ, ସେମାନେ କେବେ ବି ଯାଇକି ଜାମ୍ମୁ କାଶ୍ମୀର ଭିତରେ କୌଣସି ଲ୍ୟାଣ୍ଡ କିଣିପାରିବେ ନାହିଁ। ଯାହାଫଳରେ ସେତେବେଳେ ପ୍ରୋବ୍ଲେମ୍ ହେଉଥିଲା କ'ଣ, କୌଣସି ଇଣ୍ଡଷ୍ଟ୍ରି ସେଠି ବସି ପାରୁନଥିଲା, କିଛି ଅନ୍ୟ ଯାହା କୌଣସି ବି, ଯାହାଫଳରେ ଡେଭଲପ୍ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା ଜାମ୍ମୁ କାଶ୍ମୀରରେ। କିନ୍ତୁ ଏବେ ତାହା ସୁବିଧା ହେଇଯାଇଛି। କ'ଣ ନା ପରମିସନ୍ ଦେଇଦେଇଛନ୍ତି, people from other states will now be able to purchase land or property in Jammu Kashmir. ତ ଏବେ ଲୋକମାନେ ଜାମ୍ମୁ କାଶ୍ମୀରରେ ଜାଗା କିଣିପାରିବେ ଆଉ ସେଠାରେ ସେମାନଙ୍କର ଯାହା ବି ବିଜନେସ୍ କିମ୍ବା ଘର ଯାହା ବି କରିବା ପାଇଁ ଚାହିଁବେ, ସେମାନେ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଆସିଲା RTI not applicable. RTI ହେଉଛି ଫ୍ରେଣ୍ଡସ୍ ରାଇଟ୍ ଟୁ ଇନଫର୍ମେସନ୍। ଯେକୌଣସି ଯଦି ଗୋଟିଏ ଆପଣ ଇନଫର୍ମେସନ୍ ଜାଣିବା ପାଇଁ ଚାହିଁବେ ସରକାରଙ୍କ ତରଫରୁ, ତେବେ RTI କରାଯାଏ। ଠିକ୍ ଅଛି। ଧରାଯାଉ ଆପଣ ଗୋଟିଏ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ଟାଉନରେ ଗୋଟିଏ ରାସ୍ତା ହେଉଛି, ଆପଣ ସେ ରାସ୍ତା ବିଷୟରେ RTI କଲେ ଆପଣ ଜାଣିପାରିବେ ଯେ କ'ଣ କ'ଣ ଖର୍ଚ୍ଚ ହେଇଛି, କ'ଣ ନାହିଁ। ସେ ବିଷୟରେ RTI ଆପଣ କରିପାରୁଥିଲେ, ଅଲଗା ଷ୍ଟେଟ୍ କରିପାରୁଥିଲା। କିନ୍ତୁ ଜାମ୍ମୁ କାଶ୍ମୀରରେ ଏ ବ୍ୟବସ୍ଥାର ସୁବିଧା ନଥିଲା, କିନ୍ତୁ ଏବେ ହେଇଗଲା, RTI will be applicable. ଠିକ୍ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପଏଣ୍ଟ କହୁଛି duration of legislative assembly for 6 year. ତ ଫ୍ରେଣ୍ଡସ୍, ଜାମ୍ମୁ କାଶ୍ମୀରରେ ପୂର୍ବରୁ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ତାଙ୍କର କାର୍ଯ୍ୟକାଳ ଥିଲା 6 ବର୍ଷ, ଯେଉଁଟାକି ଆମର ଇଣ୍ଡିଆର ଅନ୍ୟ ଷ୍ଟେଟ୍ ଗୁଡ଼ିକରେ 5 ବର୍ଷ ଥିଲା। ତେଣୁ ଏବେ ତାହା ମଧ୍ୟ ଲାଗୁ ହେଇଗଲା ଏବଂ ସେଇ କାର୍ଯ୍ୟକାଳ 5 ବର୍ଷ ନିର୍ଦ୍ଧାରିତ ହୋଇଗଲା। ଠିକ୍ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ point, if a woman from Jammu and Kashmir marriage out of state, she would lose the citizenship of the state. ତ ଫ୍ରେଣ୍ଡସ୍, ଏଇଟା ପୂର୍ବରୁ ଥିଲା କ'ଣ ନା ଯଦି କୌଣସି ମହିଳା ଜାମ୍ମୁ ଆଣ୍ଡ କାଶ୍ମୀରରୁ ଆଉଟ୍ ଅଫ୍ ଷ୍ଟେଟ୍ରେ ମ୍ୟାରେଜ୍ କରୁଛି, ସେ ଧରାଯାଉ ସେ ଅନ୍ୟ କୌଣସି ମଧ୍ୟପ୍ରଦେଶ କିମ୍ବା ଗୁଜୁରାଟ, ଓଡ଼ିଶା, ଯାହା ବି ହେଉ, ଯେକୌଣସି ଷ୍ଟେଟ୍ରୁ ଯଦି ସେ ମ୍ୟାରେଜ୍ କରୁଛି, କେବଳ ଜାମ୍ମୁ କାଶ୍ମୀର ଷ୍ଟେଟ୍କୁ ଛାଡ଼ିକି ଅନ୍ୟ ଷ୍ଟେଟ୍ରୁ ମ୍ୟାରେଜ୍ କରୁଛି, ତେବେ ତାହାର ସିଟିଜେନସିପ୍, ମାନେ ସେଇ ଜାମ୍ମୁ କାଶ୍ମୀରରେ ଯେଉଁ ସିଟିଜେନସିପ୍ଟା ସିଏ ହରେଇବ, ନାଗରିକତ୍ୱ ହରେଇବ। ଠିକ୍ ଅଛି। କିନ୍ତୁ ଏବେ ତାହା ଆପ୍ଲିକେବୁଲ୍ ହେଇଯାଇଛି, ମାନେ ପରମିସନ୍ ଦେଇ ଦିଆଯାଇଛି। If a woman marriage out of state or country, she will still remain all her rights and Indian citizenship. ବୁଝିଗଲା ଫ୍ରେଣ୍ଡ? ସେ ଅଲଗା କଣ୍ଟ୍ରି କିମ୍ବା ଷ୍ଟେଟ୍ରେ ବି ମ୍ୟାରେଜ୍ କଲେ ସେ ଆମର ରାଇଟ୍ସ ଏବଂ ସିଟିଜେନସିପ୍ ରହିବ ତାର। ଠିକ୍ ଅଛି। ନେକ୍ସଟ ପଏଣ୍ଟ କହୁଛି, Panchayat did not have any rights. ମୁଁ ଆମ ଓଡ଼ିଶା କଥା କହୁଛି ଫ୍ରେଣ୍ଡସ୍। ଆମ ଓଡ଼ିଶାରେ ଆମର ପଞ୍ଚାୟତ ରାଜରେ ବହୁତ ଅଧିକାର ମଧ୍ୟ ଅଛି, ଯାହାକି ତାହା ଆମର ଜାମ୍ମୁ କାଶ୍ମୀରରେ ମଧ୍ୟ ଆପ୍ଲିକେବୁଲ୍ ନଥିଲା ବା ସେଠାରେ ପଞ୍ଚାୟତ ରାଇଟ୍ସଟା ନଥିଲା। କିନ୍ତୁ ଏବେ ପଞ୍ଚାୟତ ରାଇଟ୍ସକୁ ପରମିସନ୍ ଦେଇ ଦିଆଯାଇଛି ବା ଆପ୍ଲିକେବୁଲ୍ ହୋଇଯାଇଛି ଜାମ୍ମୁ କାଶ୍ମୀରରେ। ଠିକ୍ ଅଛି। ପରବର୍ତ୍ତୀ, right to education was not applicable. Right to education ଯେମିତିକି ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଥିଲା 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା, ସେଇଟା ଜାମ୍ମୁ କାଶ୍ମୀରରେ କେବେ ନଥିଲା, କିନ୍ତୁ ଏବେ ତାହାକୁ ବାଧ୍ୟତାମୂଳକ କରିଦିଆଯାଇଛି। ଠିକ୍ ଅଛି। Children in the state will be benefit from RTE. ତ ଏ ଥିଲା ଫ୍ରେଣ୍ଡସ୍ ବେସିକ୍ ଧାରଣା ଜାମ୍ମୁ ଆଣ୍ଡ କାଶ୍ମୀରର ଆର୍ଟିକଲ 370 ବିଷୟରେ। ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରେ। ରହୁଛି, ବାଏ ବାଏ।